ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ପୁରା ଗଞ୍ଜାମ ଜିଲ୍ଲା ଲକଡାଉନ। ଏ ବଡ଼ ଖବର। ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ କରାଯାଇଥିବା ପ୍ରେସମିଟ୍ କରି ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ, କିନ୍ତୁ ବସ୍, କାର୍ ଓ ଅଟୋ ଚଳାଚଳ 30 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଦିନ 12ଟା ପରେ କେହି ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଶନି ଓ ରବିବାର ପୂର୍ବ ଘୋଷଣା ଅନୁସାରେ ସଟ୍ଡାଉନ ରହିବ। ରାତି 7ରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିବ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ପୁରା ଗଞ୍ଜାମ ଜିଲ୍ଲାକୁ ଲକଡାଉନ ଘୋଷଣା କରିଦିଆଯାଇଛି। 30 ତାରିଖ ପର୍ଯ୍ୟନ୍ତ ଲକଡାଉନ କରାଯାଇଛି ଏବଂ ଏହି ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା 600 ପାର କଲାଣି ଏବଂ ଆଜି ମଧ୍ୟ ଜଣେ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି ଗଞ୍ଜାମରେ। ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନଗୁଡ଼ିକ ଖୋଲା ରହିବ ଏ ଲକଡାଉନ ସମୟରେ, କିନ୍ତୁ ବସ୍, କାର୍ ଓ ଅଟୋ ଚଳାଚଳ 30 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଦିନ 12ଟା ପରେ କେହି ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଶନି ଓ ରବିବାର ପୂର୍ବ ଘୋଷଣା ଅନୁଯାୟୀ ଯେମିତି ସଟ୍ଡାଉନ ରହିଥିଲା ସେମିତି ସଟ୍ଡାଉନ ରହିବ। ରାତି 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିବ। 30 ତାରିଖ ପର୍ଯ୍ୟନ୍ତ, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ପୁରା ଗଞ୍ଜାମ ଜିଲ୍ଲାକୁ ଲକଡାଉନ ଘୋଷଣା କରାଯାଇଛି। ବିଜୟ ଅମୃତା କୁଲାଙ୍ଗେ ଗଞ୍ଜାମ ଜିଲ୍ଲାପାଳ ଏ ସୂଚନା ଦେଇଛନ୍ତି। ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ କିନ୍ତୁ ଖୋଲା ରହିବ, କିନ୍ତୁ ବସ୍, କାର୍ ଓ ଅଟୋ ଚଳାଚଳ 30 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଦିନ 12ଟା ପରେ କେହି ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ସେଠାରୁ। ଅଶୋକ, ଯାହା ବଡ଼ ଖବର ଆସୁଛି ଯେ ଲକଡାଉନ ଗଞ୍ଜାମ ଜିଲ୍ଲା 30 ତାରିଖ ପର୍ଯ୍ୟନ୍ତ। ଅଶୋକ, ଶୁଣିପାରୁଛନ୍ତି? ଅଶୋକ, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ପୁରାପୁରି ଲକଡାଉନ।
ସୁପ୍ରିୟା, ଦେଖନ୍ତୁ, ଯେମିତିକି ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ସଂକ୍ରମଣ ଗୋଟିଏ ପଟେ ବଢ଼ିବାରେ ଲାଗିଛି। ହଁ ସୁପ୍ରିୟା, ଦେଖନ୍ତୁ, ଯେମିତିକି ଲକଡାଉନ ବାଧ୍ୟ କରାଯାଇଛି, କାରଣ ଯେଉଁଭଳି ଭାବେ ହଁ ସୁପ୍ରିୟା, ଦେଖନ୍ତୁ, ଲକଡାଉନ ଯେଉଁଭଳି ଭାବେ ବଢ଼ାଯାଇଛି, କାରଣ ପୁରା 30 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବଢ଼େଇ ଦିଆଯାଇଛି, କାରଣ ଯେଉଁଭଳି ଭାବେ ସଂକ୍ରମଣ ବଢ଼ିଯାଇଛି। ଅଡ଼ିଓ।
30 ତାରିଖ ପର୍ଯ୍ୟନ୍ତ ପୁରା ଗଞ୍ଜାମ ଜିଲ୍ଲା ଲକଡାଉନ ଘୋଷଣା ହୋଇଛି ଏବଂ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏହି ସୂଚନା ଦେଇଛନ୍ତି। ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ ଏହି ଲକଡାଉନ ମଧ୍ୟରେ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ଲୋକମାନେ ଅତ୍ୟାବଶ୍ୟକ ଜିନିଷପତ୍ର କିଣାକିଣି କରିପାରିବେ, ମେଡିସିନ ହେଉ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ହେଉ, ଏସବୁ ଦୋକାନ ଖୋଲା ରହିବ। କିନ୍ତୁ ବସ୍, କାର୍ ଓ ଅଟୋ ଚଳାଚଳ 30 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଦିନ 12ଟା ପରେ କେହି ଘରୁ ନ ବାହାରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଶନି ଓ ରବିବାର ପୂର୍ବ ଘୋଷଣା ଅନୁସାରେ ସଟ୍ଡାଉନ ରହିବ।